ଆଚ୍ଛା ପିଲାମାନେ, ତମେ ରାମାୟଣ ଜାଣିଛ? ସଂସ୍କୃତ ରାମାୟଣ କିଏ ଲେଖିଥିଲେ? ବାଲ୍ମୀକି। ଠିକ ଅଛି। ଏବଂ ଏଇ ଗ୍ରନ୍ଥ ହେଉଛି ଆମର ମୂଳ ଗ୍ରନ୍ଥ, ପ୍ରଥମ ଗ୍ରନ୍ଥ ବୋଲି ଆମେ ଭାବୁ ଏବଂ ସେଇଥିପାଇଁ ସେ ଯେହେତୁ ପ୍ରଥମ କବି ହିସାବରେ ତାଙ୍କୁ ସଂସ୍କୃତ ସାହିତ୍ୟର ଆଦି କବି ବୋଲି କୁହାଯାଏ। ଆଜି ତାଙ୍କରି ବିଷୟରେ ଗୋଟିଏ କଥା ତମ ପାଇଁ ଅଛି। ତମେ ରାମାୟଣ ତ ଜାଣିଛ, ରାମଙ୍କର କଥାବସ୍ତୁ ଉପରେ ଆଧାରିତ, ତେଣୁ ସେ ବିଷୟରେ ମୁଁ ତମକୁ କିଛି କହୁନି। କିନ୍ତୁ ଆଜି ଗୋଟେ ନୂଆ କଥା ତମେ ଜାଣିବ। ଦେଖିଆ କହିଲ, କିଏ ବନବାସ ଯାଇଥିଲେ? ରାମଚନ୍ଦ୍ର। ହଁ, ରାମଚନ୍ଦ୍ର ବନବାସ ଯାଇଥିଲେ। କେତେ ବର୍ଷ? 14 ବର୍ଷ। କିନ୍ତୁ ତମକୁ ମୁଁ ଆଜି ରାମଚନ୍ଦ୍ରଙ୍କ ବନବାସ ବିଷୟରେ କହିବିନି, ଆଉ ଜଣଙ୍କ ବିଷୟରେ ବନବାସ କଥା କହିବି, ଯୋଉ କଥା ଶୁଣିଲେ ତମେ କହିବ, ମଲା ରାମାୟଣରେ ତ ରାମଚନ୍ଦ୍ର ବନବାସ ଯାଇଥିଲେ, ପୁଣି ଆଉ କିଏ ଯାଇଥିଲେ? ଆଜି ମୁଁ ସୀତାଙ୍କ ବନବାସ ବିଷୟରେ ତମକୁ କହିବି। ସୀତା କେମିତି ବନଗମନ କରିଥିଲେ ସେଇ ବିଷୟରେ ତମକୁ ଆଜି ଜଣାହବ। ଆଉ ଏ କଥା କାଳେ କାଳେ ଏତେ ସୁନ୍ଦର ରଚନା ବାଲ୍ମୀକି ମହାଶୟ କରିଛନ୍ତି, ଯାହାକି ଯେତେ ଥର ପଢ଼ିଲେ, ଯେତେ ଆଲୋଚନା କଲେ ମଧ୍ୟ ନୂଆ ନୂଆ କଥା ସେଥିରୁ ଆସେ। ସେଇଥି ଯୋଗୁଁ ରାମାୟଣକୁ କୁହାଯାଏ ରମ୍ୟା ରାମାୟଣୀ କଥା। କ'ଣ କୁହାଯାଏ? ରମ୍ୟା ରାମାୟଣୀ କଥା। ଯୋଉ କଥାର ମୂଲ୍ୟ, ଯୋଉ ଗ୍ରନ୍ଥ ଯୁଗ ଯୁଗ ଧରି ଆର୍ଯ୍ୟ ସଂସ୍କୃତି ପାଇଁ ଅନେକ ତଥ୍ୟ ଦେଇଛି, ଯୋଉଥିରେ ଭାତୃପ୍ରେମ, ମହନୀୟ ପତିଭକ୍ତି, ଅନାବିଳ ପୁତ୍ର ସ୍ନେହ ଏବଂ ଦୁଷ୍ଟ ଦଣ୍ଡ ପାଇବା ଯୋଗ୍ୟ, ଏ ସମସ୍ତ କଥା ସେଇ ଗ୍ରନ୍ଥରେ ଲେଖା ହେଇଛି। ଇଏ ଗୋଟେ ଅଦ୍ଭୁତ କଥା। ସେଇଥିରେ ମଧ୍ୟ ଲେଖା ହେଇଛି, ଯାବତ୍ଥାସ୍ୟନ୍ତି ଗିରୟ ସରିତଶ୍ଚ ମହୀତଳେ ତାବତ ରାମାୟଣୀ କଥା ଲୋକେଷୁ ପ୍ରଚରିଷ୍ୟତି। ଏ ପୃଥିବୀରେ ଯେତେ ଦିନ ଯାକେ ପାହାଡ଼ ପର୍ବତ ଆଉ ନଦୀ ନାଳ ସବୁ ଥିବେ, ସେତେ ଦିନ ଯାକେ ରାମାୟଣ କଥା ଲୋକଙ୍କ ପାଖରେ ହବ। ଆଜି ତମେ ଯୋଉ ରାମାୟଣ ବିଷୟ ତମକୁ ମୁଁ କହିବି, ସେ ହେଉଛି ବାଲ୍ମୀକି ରାମାୟଣଙ୍କର ଯୋଉ ରାମାୟଣ ଯେମିତି ଆମର 7 ଖଣ୍ଡ ବା ତାର ପ୍ରତି ଖଣ୍ଡକୁ କାଣ୍ଡ କୁହାଯାଏ, 7ଟା କାଣ୍ଡରେ ବିଭାଜନ ହେଇଛି। ମୁଁ ତମକୁ ଆଜି ଅଯୋଧ୍ୟା କାଣ୍ଡ ବିଷୟରେ କହିବି। ଅଯୋଧ୍ୟା କାଣ୍ଡର କିଛି ଅଂଶ ତମେମାନେ ଜାଣିବ, ଯୋଉଥିରେ ତମେ ବୁଝିପାରିବ ଯେ ଜଣେ ନାରୀର ଧର୍ମ କ'ଣ, ଆତ୍ମୀୟ ଲୋକଙ୍କ ଦୁଃଖରେ କିଭଳି ଭାବରେ ଆତ୍ମୀୟ ଲୋକମାନେ ମ୍ରିୟମାଣ ହୁଅନ୍ତି ଏବଂ ସହଧର୍ମିଣୀର ଅର୍ଥ କ'ଣ, ପତିପତ୍ନୀ ନାରୀ କିଭଳି ଭାବରେ ପତି ସେବାରୁ ନିବୃତ୍ତା ରହିବାକୁ ସାମାନ୍ୟ ଇଚ୍ଛା ପ୍ରକାଶ କରେ ନାହିଁ, ସ୍ୱାମୀଙ୍କ ସହିତ ବାସ କରିବା ହିଁ ତାର ହେଉଛି ସ୍ୱର୍ଗୀୟ ସୁଖ। ଏସବୁ କଥା ଏଇଥିରୁ ତମେମାନେ ଶିଖିବ ଏବଂ ସମାଜ ପାଇଁ ମଧ୍ୟ ଏ ବାର୍ତ୍ତା ରହିବ। ତାହେଲେ ଯେଉଁ କାଣ୍ଡ ଅଯୋଧ୍ୟା କାଣ୍ଡ, ଯେମିତି ତାର ବାଳକାଣ୍ଡ, ଅଯୋଧ୍ୟା କାଣ୍ଡ, ଅରଣ୍ୟ କାଣ୍ଡ, କିଷ୍କିନ୍ଦା କାଣ୍ଡ, ସୁନ୍ଦରା କାଣ୍ଡ, ଲଙ୍କା କାଣ୍ଡ, ଉତ୍ତରା କାଣ୍ଡ, ଏମିତି ସବୁ ଯେଉଁ 7 କାଣ୍ଡ ରହିଛି, ଇଏ ହେଉଛି ଦ୍ୱିତୀୟ କାଣ୍ଡ। ଏଇ ଦ୍ୱିତୀୟ କାଣ୍ଡର ଅଂଶ ଇଏ ହେଇଛି ମହର୍ଷି ଯାହାଙ୍କୁ ଆମେ କହୁଛେ ବାଲ୍ମୀକି, ଯିଏ ଏହାକୁ ରଚନା କରି ସାରା ଦିନ ପାଇଁ, ସବୁଦିନ ପାଇଁ ଯିଏ ଅମର ହେଇଛନ୍ତି, ସମସ୍ତଙ୍କ ହୃଦୟରେ ସେ ଅଛନ୍ତି। ଯେଉଁ ଗ୍ରନ୍ଥ ଆମ ସାଂସ୍କୃତିକ ପ୍ରେରଣାର ହେଉଛି ମୂଳ ଉତ୍ସ, ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା। ତମମାନେ କିଛି ଶୁଣିବ, କିଛି ଜାଣିବ, କାରଣ ଆମେ ଆମର ଐତିହ୍ୟ, ଆମର ପରମ୍ପରା, ଆମର ସଂସ୍କୃତି, ଏସବୁ କଥା ହିଁ ସେଇ ଗ୍ରନ୍ଥରେ ଜଡ଼ିତ ହେଇକି ଅଛି। ତେଣୁ ଏମିତି ଲୋକ ନାହିଁ ଯିଏକି ରାମାୟଣ କହିଲେ କ'ଣ ଜାଣେ ନା, ଏମିତି ଲୋକ ନାହିଁ ଯିଏକି ରାମଚନ୍ଦ୍ର ଏବଂ ସୀତା ଲକ୍ଷ୍ମଣଙ୍କୁ ଜାଣେ ନା। ତେଣୁ ଆମେ ଏଇଭଳି ଏକ ସଂସ୍କୃତିରେ ଗଢ଼ା ହେଇଛେ, ଯେଉଁମାନେ କି ସେ ଗ୍ରନ୍ଥକୁ ଚିରକାଳ ପାଇଁ ଆମେ ମନେ ରଖିବା, ସମ୍ମାନ ଦେବା, ସେଥିରୁ କିଛି ଶିଖି ଆମ ସମାଜ ଉପଯୋଗୀ କରିବା, ଚଳିବା। ଏହା ହେଉଛି ବାର୍ତ୍ତା। ବିଷୟର ସାମାନ୍ୟ ସୂଚନା। ଏ ତ ରାମାୟଣ ବହୁତ ଲମ୍ବା। ଯେତେବେଳେ ରାମାୟଣ ଯଦି କୋଉଠୁ ଆରମ୍ଭ ହେଲା, ସୃଷ୍ଟି ହେଲା, କୋଉଠୁ ବାଲ୍ମୀକି ଲେଖିଲେ, ସେ କଥା ଯଦି କୁହାଯାଏ ସେ ବହୁତ ଇଏ ହେଇଯିବ। ତର୍ପଣ କଲା ସମୟରେ ଗୋଟେ ବ୍ୟାଧ କେମିତି କ୍ରଞ୍ଚ ଯୁଗଳ ମଧ୍ୟରୁ ପୁରୁଷ ପକ୍ଷୀକି ବ୍ୟାଧ ଶରାଘାତ କରିଛି ଏବଂ ବାଲ୍ମୀକି ନିଜେ ତର୍ପଣ ଅବସ୍ଥାରେ ଦେଖିଲେ ଛଟପଟ ହେଉଛି ପୁରୁଷ ପକ୍ଷୀଟି। ସେଇଠି ସେ ଅଭିଶାପ ଭରା ଯୋଉ ତର୍ପଣ ଜଳ ଧରିଥିଲେ ସେ ଅଭିଶାପ ଦେଇଛନ୍ତି, ମାଂ ନିଷାଦ ପ୍ରତିଷ୍ଠା ତମଗମ ଶାଶ୍ୱତ ସମା ଯତ୍ କ୍ରଞ୍ଚ ମିଥୁନାତେ କମବଦ୍ଧି କାମ ମୋହିତಂ। ଇଏ ହେଉଛି ରାମାୟଣର ପ୍ରଥମ ଶ୍ଲୋକ। ତମେ ବଡ଼ ହେଲେ ସବୁ ସେ ବିଷୟରେ ଜାଣିବ। ତେଣୁ ରାମଚନ୍ଦ୍ର ହେଉଛନ୍ତି ମର୍ଯ୍ୟାଦାବାନ ପୁରୁଷ ଏବଂ ସୀତା ହେଉଛନ୍ତି ସତୀମଣି, ସତୀ ରାଜ୍ୟର ରାଣୀ ସେ। ତାଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ। ତେଣୁ ତମକୁ ବର୍ତ୍ତମାନ ମୁଁ ଅଯୋଧ୍ୟା ନେଇଯାଉଛି। ଅଭିଷେକ ଉତ୍ସବ, ରାଜା ରାମ ରାଜା ହେବେ, ଅଯୋଧ୍ୟାବାସୀ ଆନନ୍ଦରେ ବିଭୋର। ଏହି ସମୟରେ ମାତା କୈକେୟୀ, ଦଶରଥଙ୍କର ତିନି ରାଣୀ ମଧ୍ୟରୁ ଜଣେ, ପୂର୍ବଯାଚିତ ଦିଟା ବର ସେ ମାଗି ନେଇଛନ୍ତି ଏବଂ କ'ଣ କ'ଣ ବର ମାଗିଛନ୍ତି ମୁଁ ତମକୁ ବର୍ତ୍ତମାନ ସେ କଥା କହୁନି। ଏ ବିଷୟକୁ ଗଲେ ଆମେ ଜାଣିବା। ଏବଂ ଯୋଉ ରାତି ପାହିଲେ ରାମଚନ୍ଦ୍ର ରାଜା ହେଇଥାନ୍ତେ, କିନ୍ତୁ ଆଜି ବିଧିର ବିଧାନ ତାଙ୍କୁ ପୁଣି ବନକୁ ପ୍ରେରଣ କରିବା ପାଇଁ ସମୟ କହିଛି। ଏତିକି ବେଳେ ତାଙ୍କର ଅବସ୍ଥା କ'ଣ ଅଛି, ସୀତାଙ୍କର ଅବସ୍ଥା କିଭଳି ରହିଛି ଏବଂ ସ୍ଥିରୀକୃତ ହେଲା ପରେ ମର୍ଯ୍ୟାଦା ପୁରୁଷ ଆର୍ଯ୍ୟ ପୁରୁଷ ରଘୁକୁଳ ତିଳକ ରାମଚନ୍ଦ୍ର ବନବାସୀ ହେବା ପାଇଁ ସୀତା ନାରୀ ଧର୍ମ ପାଳନ କରି କେମିତି ତାଙ୍କ ସହିତ ବନଗାମିନୀ ହେବା ପାଇଁ ଅକାଟ୍ୟ ଯୁକ୍ତି ପ୍ରଦାନ କରିଛନ୍ତି, ତାର ଏକ ନିଚ୍ଛକ ଚିତ୍ର ତମେ ଏଇ ବିଷୟରୁ ପାଇବ। ବିଷୟର ଶିରୋନାମା ହେଲା ସୀତାୟା ବନଗମନଂ। ସୀତାଙ୍କର ବନଗମନ। ଆମେ ଆଗରୁ ପଢିଥିଲେ ରାମଙ୍କର ବନଗମନ, ଏବେ ତମେ ଜାଣିବ ସୀତାଙ୍କର ବନଗମନ। ସୀତାୟା ବନଗମନ, ସୀତା ଶବ୍ଦ ଲତା ଶବ୍ଦ ଆକାରାନ୍ତ ସ୍ତ୍ରୀଲିଙ୍ଗ, ଷଷ୍ଠୀ ବିଭକ୍ତି ହେଇଛି। ବନଗମନ, ବନକୁ ଗମନ ବୁଝେଇ ଯାଉଛି। ତାହେଲେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଜାଣିଦେଲେଣି ଯେ ମାତା କୈକେୟୀ ବର୍ତ୍ତମାନ ପୂର୍ବ ଯାଚିତ ବର ଦୁଇଟି ବାପାଙ୍କ ଠାରୁ ନେଇଯାଇଛନ୍ତି। ତେଣୁ ସତ୍ୟ ପ୍ରତିଜ୍ଞ ରାଜା ଦଶରଥଙ୍କର ସତ୍ୟ ପାଳନ କରିବା ଉଦ୍ଦେଶ୍ୟରେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର କିଭଳି ଭାବରେ ବନବାସୀ ହେବା ପାଇଁ ଦୃଢ଼ ସଂକଳ୍ପ ନେଇଛନ୍ତି, ଏ କଥା ଜାଣିନାହାନ୍ତି ସହଧର୍ମିଣୀ ସତୀ ସୀତା।
ଏବଂ ରାମଚନ୍ଦ୍ର ଏକଥା ଜାଣିଲା ପରେ ତାଙ୍କ ମନର ଭାବ କିଭଳି ଭାବରେ ରହିଛି, ସେଇଠୁ ହିଁ ତମର ବିଷୟବସ୍ତୁ ହେଇଛି ଆରମ୍ଭ। ତେବେ ଆସନ୍ତୁ ଆଲୋଚନା କରିବା ବାଲ୍ମୀକି ପ୍ରଣୀତ ରାମାୟଣର ଅଂଶ ବିଶେଷ, ଅଯୋଧ୍ୟା କାଣ୍ଡର କିୟତାଂଶ, ବିଷୟର ଶିରୋନାମା ସୀତାୟା ବନଗମନଂ। ଅଥଃ ପ୍ରବିବେଶାର୍ଥ ରାମସ୍ତୁ ସ୍ୱବେଶ୍ମ ସୁବିଭୂଷିତଂ ପ୍ରହୃଷ୍ଟ ଜନସମ୍ପୂର୍ଣ୍ଣଂ ହିରିୟା କିଞ୍ଚିତ୍ ତବାଙ୍ଗ ମୁଖ। ପୁନଃ ଶ୍ରୀୟତାಂ, ପୁଣି ଥରେ ଟିକେ ଶୁଣିନିଅ। ପ୍ରବିବେଶାର୍ଥ ରାମସ୍ତୁ ସ୍ୱବେଶ୍ମ ସୁବିଭୂଷିତଂ ପ୍ରହୃଷ୍ଟ ଜନସମ୍ପୂର୍ଣ୍ଣଂ ହିରିୟା କିଞ୍ଚିତ୍ ଦବାଙ୍ଗ ମୁଖ। ପଦ ଗୁଡାକ ଟିକେ ଏପଟ ସେପଟ କରି ଲେଖାଯାଇଥାଏ, ତାକୁ ଟିକେ ଆମେ ଯଦି ଅନ୍ୱୟ କରିଦେବା ଢଙ୍ଗରେ ତାହେଲେ ଆମ ପାଇଁ ଟିକେ ସହଜ ହେଇଯିବ। ଟିକେ ଅନ୍ୱୟ କରିଦେବା, ଅନ୍ୱୟ ମାନେ କୋଉ ପଦ ପରେ କୋଉଟାକୁ ପଢିଲେ ଆମେ ଧରିପାରିବା ସୁବିଧାରେ, କାହା ପରେ କୋଉଟା ରହିଲେ ଆମ ପାଇଁ ଠିକ ହେଇପାରିବ। ଅଥ ଟିକେ ଦେଖିଦିଅ, ବହିକି ଟିକେ ନଜର ଦିଅ। ଅଥ ରାମ ହିରିୟା କିଞ୍ଚିତ ଆବାଙ୍ଗ ମୁଖ ସନ୍ ତୁ ପ୍ରହୃଷ୍ଟ ଜନ ସମ୍ପୂର୍ଣ୍ଣ ସ୍ୱବେଶ୍ମ ପ୍ରବିବେଶ। ଅଥ ରାମ ସ୍ୱବେଶ୍ମ, କିଷ୍ଟା ଶବ୍ଦ ରହିଛି ବେଶ୍ମ, ଗୃହ, ଘର, ବେଶ୍ମ, ସୁବିଭୂଷିତ, ବିଭୂଷିତ ହେଇଛି ମାନେ ସୁସଜ୍ଜିତ ହେଇଛି, ସୁ ଉତ୍ତମ ଅର୍ଥରେ। ରାମ ଗୃହକୁ ଯାଉଛନ୍ତି, କା ଗୃହ ନା ସ୍ୱବେଶ୍ମ, ନିଜ ଘରକୁ, ମାନେ ତାଙ୍କ ପାଇଁ ଯୋଉ ଘରଟି ଉଦ୍ଦିଷ୍ଟ ହେଇଛି। କେମିତିଆ ଘର ନା ସୁବିଭୂଷିତ, ଯାହା ଅତ୍ୟନ୍ତ ବିଭୂଷିତ ହେଇଛି, ମଣ୍ଡିତ ହେଇଛି, ସୁନ୍ଦର ଭାବରେ ସଜା ହେଇଛି। କଣ କଲେ ନା ପ୍ରବିବେଶ, ପ୍ରବେଶ କଲେ। କେମିତି ନା ଆବାଉଁ ମୁଖ, ଆବାଉଁ ଆବାକ ମୁଖ, ଆବାଉଁ ମୁଖ, ଆବାକ ପ୍ରବିବେଶାର୍ଥ ଦେଇଛି, ପ୍ରବିବେଶ ଅଥ, ପ୍ରବିବେଶ ଅଥ ରାମସ୍ତୁ, ରାମ ଯୁକ୍ତକ ତୁ, ସନ୍ଧି ବିଚ୍ଛେଦ ଟିକେ ଲେଖିଦେଲେ ସହଜ ହେଇଯିବ। ପ୍ରବିବେଶ ଅର୍ଥ ଏହା ପରେ ପ୍ରବେଶ କଲେ କିଏ ନା ରାମ, କୋଉଠି ନା ସ୍ୱବେଶ୍ମ, ନିଜ ଘରେ। କେମିତିଆ ଘର ନା ସୁବିଭୂଷିତ। ଆଉ କଣ ଥିଲା କେମିତି ନା ହିରିୟା, ହିରିୟା ମାନେ ଲଜ୍ଜା, ହିରିୟା ଲଜ୍ଜାରେ, ଲଜ୍ଜାରେ ମାନେ ଲାଜରେ ସେ ପ୍ରବେଶ କରୁଛନ୍ତି। କେମିତି ଲାଜ? ଲାଜ ହେବା ଫଳରେ କଣ ହୁଏ ନା କିଞ୍ଚିତ ଆବାକ ମୁଖ, କିଞ୍ଚିତ ଆବାକ ମୁଖ, କିମି ଚିତ ଆବାକ ଯୁକ୍ତକ ମୁଖ, କିଞ୍ଚିତ କିଞ୍ଚିତ ଆବାକ ମୁଖ, ଆବାକ ମୁଖ, ଆବାକ ମୁଖ ତ ଲେଖା ହେଇଥିଲା, ଆଉ ଲେଖିବାର ଦରକାର ନଥିଲା। ଏଇଟା ଯେହେତୁ ଗୋଟେ ସନ୍ଧିରେ କଲି ସେ ଯୋଗୁଁ ଲେଖିଦେଲି। ତାହେଲେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଜାଣିଦେଲେଣି ଯେ ବର୍ତ୍ତମାନ ମତେ ବନବାସ କରିବାକୁ ପଡିବ, ସେଥିପାଇଁ ରାତି ପାହିଲେ ରାଜା ହେଇଥାନ୍ତେ, କିନ୍ତୁ ମାତା କୈକେୟୀଙ୍କର ବରଯାଚନା ହେତୁ ସେ ପିତାଙ୍କର ସତ୍ୟ ପାଳନ କରିବା ପାଇଁ ଦୃଢ଼ ପରିକର ହେଇସାରିଲା ପରେ ଚିନ୍ତା କରିଛନ୍ତି ବନବାସୀ ମୁଁ ନିଶ୍ଚିତ ହେବି। ସେଥିପାଇଁ ହୁଏତ ତାଙ୍କ ମନରେ ସାମାନ୍ୟ ଦୁଃଖ ଆସିଥାଇପାରେ। ସେଇ ଦୃଷ୍ଟିରୁ ସେ ବର୍ତ୍ତମାନ ତାଙ୍କ ପାଇଁ ସଜାଯାଇଥିବା କକ୍ଷକୁ କିଭଳି ଭାବରେ ଯାଉଛନ୍ତି, ତାହା ବାଲ୍ମୀକି ଅତି କାରୁଣ୍ୟ ଭାବରେ ଦୁଃଖର ସହିତ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ରଘୁକୁଳ ତିଳକ ରାମଚନ୍ଦ୍ର, ରାଘବେନ୍ଦ୍ର ସରକାର ସେ କିଭଳି ଭାବରେ ତାଙ୍କ ବାସଗୃହକୁ ପ୍ରବେଶ କରୁଛନ୍ତି ତାହା ଅତି ସୁନ୍ଦର ଭାବରେ ଦେଇଛନ୍ତି ଯେ ପ୍ରବିବେଶ ଅର୍ଥ ରାମ, ଏହାପରେ ରାମ ପ୍ରବେଶ କରୁଛନ୍ତି ସ୍ୱବେଶ୍ମ, ସ୍ୱସ୍ୟ ବେଶ୍ମ, ସ୍ୱସ୍ୟ ବେଶ୍ମ, ନିଜ ଘର, ଷଷ୍ଠୀ ତତ୍ପୁରୁଷ, ନିଜର ଘର, ନିଜ ଘର ମଧ୍ୟକୁ ପ୍ରଭୁ ରାମଚନ୍ଦ୍ର ପିତା ଦଶରଥଙ୍କ ଦ୍ୱାରା ଆଦିଷ୍ଟ ହୋଇ ବନକୁ ଯିବା ପାଇଁ ମନସ୍ଥ କରିଛନ୍ତି। ସେ ସୀତାଙ୍କ ଠାରୁ ବିଦାୟ ଆଣିବା ଉଦ୍ଦେଶ୍ୟରେ ନିଜ କକ୍ଷ ମଧ୍ୟକୁ ଯାଇଛନ୍ତି ଏବଂ ଯିବା ବେଳର ଦୃଶ୍ୟ ଅତ୍ୟନ୍ତ କାରୁଣ୍ୟ। ଲୋକମାନଙ୍କ ମନ ସମସ୍ତେ ପ୍ରଫୁଲ୍ଲିତ ହେଲା ସମୟରେ ପ୍ରହୃଷ୍ଟ ଜନ ସମ୍ପୂର୍ଣ୍ଣ ପ୍ରହୃଷ୍ଟାନି ଜନାନି, ପ୍ରହୃଷ୍ଟାନି ଜନାନି, ଯେଉଁଠି ଲୋକମାନେ ଆନନ୍ଦର ସହିତ ସମସ୍ତେ ଅଛନ୍ତି, କିନ୍ତୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଲଜ୍ଜାବଶତଃ ତଳକୁ ମୁହଁ କରି ନିଜ ପାଇଁ ସୁସଜ୍ଜିତ ହୋଇଥିବା କକ୍ଷ ମଧ୍ୟକୁ ପ୍ରବେଶ କରୁଛନ୍ତି ବୋଲି ପ୍ରଥମ ଶ୍ଲୋକରେ ଋଷି ପ୍ରବର ଆଦିକବି ବାଲ୍ମୀକି ଯେଉଁ ଚିତ୍ର ଦେଇଛନ୍ତି ତାହା ଜଣେ ମାନବୀୟ ବାସ୍ତବିକ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଦେବପ୍ରତିମ ହେଲେ ମଧ୍ୟ ଯେହେତୁ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ନେଇଛନ୍ତି, ତାଙ୍କ ପାଖରେ କେମିତି ମାନବୀୟ ଗୁଣ ପ୍ରତିଭାତ ହେଇଛି ତାର ଏକ ପ୍ରମାଣ, ତାର ଏକ ଚିତ୍ର ବାଲ୍ମୀକି ଯେଭଳି ଦେଇଛନ୍ତି ସେ ଆମ ପାଇଁ ତଥା ଏ ସମାଜ ପାଇଁ ବେଶ ଶିକ୍ଷଣୀୟ। କାରଣ ଜଣେ ରାଜା ହେବାକୁ ଚାହୁଁଥିଲା ବେଳେ ଯେତେବେଳେ ରାଜପଦ ହରେଇ ବନବାସ ହେବାକୁ ଯାଏ, ତା ମନରେ ଦୁଃଖ ଆସିବା ସ୍ୱାଭାବିକ। ତତ୍ପର ସମସ୍ତେ, ଆନନ୍ଦିତ ସମସ୍ତେ, ଦୁଃଖରେ ଭରାକ୍ରାନ୍ତ କ୍ଳାନ୍ତ ହୋଇପଡ଼ିଛନ୍ତି ମର୍ଯ୍ୟାଦା ପୁରୁଷ। ଏଥିରେ ଆଉ ବୋଧେ କିଛି ଭିଡ଼ ଶବ୍ଦ ନାହିଁ, ଅବୋଧ୍ୟ ମଧ୍ୟ କିଛି ନାହିଁ। ହିରିଆରେ ଲଜ୍ଜାରେ, ଏଇଟା ହେତୁ ତୃତୀୟା ହବ, ହିରିଆ ହେତୁ ତୃତୀୟା, ଏଇ ହେତୁରୁ। ଆଉ ଥରେ ଓଡ଼ିଆରେ କହିଦଉଛି, ଏହାପରେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ତାଙ୍କ ପାଇଁ ସୁସଜ୍ଜିତ ହୋଇଥିବା କକ୍ଷକୁ ଲଜ୍ଜାବଶତଃ ତଳମୁଖ ହୋଇ ବା ନତାନନରେ ପ୍ରବେଶ କରୁଛନ୍ତି। ପ୍ରବେଶ କରିବାର ଉଦ୍ଦେଶ୍ୟ ପିତୃଙ୍କର ସତ୍ୟ ରକ୍ଷା କରିବା ପାଇଁ, ଯେହେତୁ ତାଙ୍କୁ ବନବାସ ଯିବାକୁ ପଡ଼ିବ, ତେଣୁ ତାଙ୍କର ସହଧର୍ମିଣୀଙ୍କ ଠାରୁ ବିଦାୟ ଏବଂ ତାଙ୍କୁ ଏକଥା ଜଣେଇବା ଉଦ୍ଦେଶ୍ୟରେ ମର୍ଯ୍ୟାଦା ପୁରୁଷ ତାଙ୍କ କକ୍ଷରେ ପ୍ରବେଶ କରିଛନ୍ତି। ଇଏ ହେଉଛି 1 ନମ୍ବର ଶ୍ଲୋକର ଅର୍ଥ। ବୋଧେ ଏଥିରେ ଆଉ କିଛି ଭିଡ଼ ଶବ୍ଦ ନଥିବ। ସୁବିଭୂଷିତ, ହଁ, ସୁବିଭୂଷିତ, ସୁବିଭୂଷିତ, ଅତ୍ୟନ୍ତ ଭାବରେ ସଜ୍ଜିତ ହେଇଥିବା। ଦେଖିବା ମର୍ଯ୍ୟାଦା ପୁରୁଷ ବର୍ତ୍ତମାନ ତ ସୀତାଙ୍କ ପାଖକୁ ଯାଉଛନ୍ତି, ସୀତା କଣ କରୁଛନ୍ତି ତାହା ତତ୍ପରବର୍ତ୍ତୀ ଶ୍ଲୋକରେ ବାଲ୍ମୀକି ବର୍ଣ୍ଣନା ଦେଇଛନ୍ତି। ଅଥ ସୀତା ସମୁତ୍ପତ୍ୟ ବେପମାନା ଚ ତಂ ପତି, ପିତମ ଦେଇଛି, ପ୍ରିଣ୍ଟିଂ ଏରର। ଅଥ ସୀତା ସମୁତ୍ପତ୍ୟ ବେପମାନା ଚ ତಂ ପତି ଅପଶ୍ୟତ୍ ଶୋକ ସନ୍ତପ୍ତଂ ଚିନ୍ତା ବ୍ୟାକୁଳିତେନ୍ଦ୍ରିୟಂ। ଅଥ ସୀତା ସମୁତ୍ପତ୍ୟ ବେପମାନା ଚ ତଂ ପତିମ୍ ଅପଶ୍ୟତ୍ ଶୋକ ସନ୍ତପ୍ତଂ ଚିନ୍ତା ବ୍ୟାକୁଳିତ ଇନ୍ଦ୍ରିୟಂ। ଆକୁ ସଜେଇ ଦେଲେ ଆହୁରି ସହଜ ତମ ପାଇଁ ହବ। ମୁଁ ସଜେଇକି କହୁଛି, ତମେ ତାକୁ ଲୟରେ ଶୁଣିନିଅ। ଅଥ ସୀତା ବେପମାନା ସମୁତ୍ପତ୍ୟ ଚ ଶୋକ ସନ୍ତପ୍ତଂ ଚିନ୍ତା ବ୍ୟାକୁଳିତ ଇନ୍ଦ୍ରିୟଂ ତଂ ପତିମ୍ ଅପଶ୍ୟ। ଏବେ କ୍ଲିଷ୍ଟ ଶବ୍ଦ ବିଷୟରେ ଟିକେ ଲେଖିନେବା। ବେପମାନା କମ୍ପିତ ଶରୀର ବା ବେପମାନା କମ୍ପିତ ଶରୀର ବା ଥର ଥର ଦେହ, ଏମିତି ବି ଲେଖି ହବ। ବେପ ଯୁକ୍ତକ ସାନଚ ସମାନେ ବେପମାନା, ବେପମାନ। ଏଠି ଟାପ ହେଇଗଲେ ସ୍ତ୍ରୀଲିଙ୍ଗ ହେଇଯିବ। ତା ପ୍ରତ୍ୟୟ ତମେ ଜାଣିଛ, ଆ ଲାଗିଯିବ, ସ୍ତ୍ରୀରେ ତା ପ୍ରତ୍ୟୟ ହେଇଯିବ। ସମୁତ୍ପତ୍ୟ, ସମୁତ୍ପତ୍ୟ, ସମ ଉତ୍ପତ୍ୟ, ଉତୁ ପତ ଯୁକ୍ତକ ଲ୍ୟପ, ସମୁତ୍ପତ୍ୟ, ସମ ଉତ୍ପତ୍ୟ, ସମୁତ୍ପତ୍ୟ। ଉତ୍ପତ୍ୟ ହେଲା ଉତ୍ପତ ଲ୍ୟପ, ଉତ୍ପତ୍ୟ ଉଠି, ତା ଅର୍ଥ ଉଠି ବସିଥିଲେ ଆସନରୁ ଉଠି ଲେଖିଲେ ଚଳିବ, ଆସନରୁ ଉଠି। ଏହାପରେ ସୀତା ଆଶ୍ରମରୁ ଉଠି, ଏ ଆସନରୁ ଉଠି କଣ କଲେ ନା ଅପଶ୍ୟାତ ଦେଖିଲେ। ମର୍ଯ୍ୟାଦା ପୁରୁଷ ତଳମୁହାଁ ହୋଇ କକ୍ଷକୁ ଯାଉଛନ୍ତି, ଦେଖିଲେ ସ୍ୱାମୀଙ୍କର ମୁଖମଣ୍ଡଳ ଅଲଗା ଦେଖାଯାଉଛି। ହଠାତ୍ ସୀତା ସମୁତ୍ପତ୍ୟ ଚ ତଂ ପତିମ ଅପଶ୍ୟତ, ତାଙ୍କ ପତିକି ଦେଖିଲେ। ପତି କହିଲେ ସ୍ୱାମୀ। କେମିତି ନା ଶୋକ ସନ୍ତପ୍ତଂ, ଶୋକେନ ସନ୍ତପ୍ତ, ତୃତୀୟା ତତ୍ପୁରୁଷ, ଶୋକ ସନ୍ତପ୍ତଂ, ଶୋକେନ ସନ୍ତପ୍ତ, ଶୋକ ସନ୍ତପ୍ତଂ। ଚିନ୍ତା ବ୍ୟାକୁଳିତ ଇନ୍ଦ୍ରିୟଂ, ଚିନ୍ତା ବ୍ୟାକୁଳିତ ଇନ୍ଦ୍ରିୟଂ, ଚିନ୍ତାରେ ଯାହାଙ୍କର ଇନ୍ଦ୍ରିୟ ଗୁଡ଼ିକ ସବୁ ବ୍ୟଗ୍ର ହେଲା ଭଳି ଜଣା ପଡୁଥିଲା, ବ୍ୟାକୁଳିତ ହେଲା ଭଳି ଜଣା ପଡୁଥିଲା। ଚିନ୍ତା ବ୍ୟାକୁଳିତ ଇନ୍ଦ୍ରିୟଂ, ଚିନ୍ତା ବ୍ୟାକୁଳିତ, ସନ୍ଧି ବିଚ୍ଛେଦ କରିଦେବା, ଚିନ୍ତା ବ୍ୟାକୁଳିତ ଇନ୍ଦ୍ରିୟଂ, ଚିନ୍ତା ବ୍ୟାକୁଳିତ ଇନ୍ଦ୍ରିୟଂ, ଚିନ୍ତାରେ ବ୍ୟାକୁଳିତ ହୋଇ ଉଠିଥିବା ଇନ୍ଦ୍ରିୟ ଗୁଡ଼ିକ ଅପଶ୍ୟତ୍ ଶୋକ ସନ୍ତପ୍ତಂ ଦେଇଛି, ଅପଶ୍ୟତ, ଅପଶ୍ୟତ ଶୋକ ସନ୍ତପ୍ତಂ, ଶୋକ ସନ୍ତପ୍ତಂ, ଅପଶ୍ୟତ ଶୋକ ସନ୍ତପ୍ତಂ, ସନ୍ତପ୍ତ ସମ ତପ, ସମ ତପ ତ। ଆଉ ଥରେ ମୁଁ ଧାଡ଼ି ବାଇ ଅକ୍ଷର ବା ଶବ୍ଦ ବାଇ ଶବ୍ଦ ତମକୁ କହୁଛି, ଅର୍ଥ ଗୁଡ଼ା ଟିକେ ମନେ ରଖିନିଅ। ଅଥ ଏହାପରେ, ସୀତା ସୀତା, ସମୁତ୍ପତ୍ୟ ଉଠି, ବେପମାନା ଥର ଥର ଭାବରେ, ଅପଶ୍ୟତ ଦେଖିଲେ, ତଂ ପତି ତାଙ୍କ ସ୍ୱାମୀକୁ, ଶୋକ ସନ୍ତପ୍ତଂ ଦୁଃଖରେ ସନ୍ତପ୍ତ ହେଉଥିବା, ଚିନ୍ତା ବ୍ୟାକୁଳିତ ଇନ୍ଦ୍ରିୟ, ଚିନ୍ତାରେ ବ୍ୟାକୁଳିତ ହେଉଥିବା ଇନ୍ଦ୍ରିୟ। ଆଉ ଥରେ ଓଡ଼ିଆରେ ପୁନଃ କରିଦେଉଛି। ତଳକୁ ମୁହଁ କରି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ସୁସଜ୍ଜିତ କକ୍ଷ ମଧ୍ୟକୁ ଯେତେବେଳେ ପ୍ରବେଶ କରନ୍ତି, ସେତେବେଳେ ସୀତା ତାଙ୍କର ଏଇଭଳି ରୂପ ଦେଖି କମ୍ପମାନା ହେଲେ, ଅର୍ଥାତ୍ ସୀତା ଭୟରେ କମ୍ପି ଉଠିଲେ, ଥରି ଉଠିଲେ। ସେ ଆସନରୁ ଉଠି ପଡ଼ିଥିଲେ ଏବଂ ଦେଖିଲେ ରାମ ଅତ୍ୟନ୍ତ ବ୍ୟାକୁଳିତ ଅଛନ୍ତି, ଚିନ୍ତାରେ ସେ ଭାଙ୍ଗି ପଡ଼ିଛନ୍ତି, ଚିନ୍ତାକୁଳ ଥିଲା ଭଳି ଜଣାପଡ଼ୁଛନ୍ତି। ପ୍ରଭୁ ରାମଚନ୍ଦ୍ରଙ୍କର ଏ ବ୍ୟକ୍ତି ଅବସ୍ଥା ଦେଖି ସୀତା ଭୟର ସହିତ କମ୍ପମାନା ହେଇ ଉଠିଥିଲେ ବା କମ୍ପି ଉଠିଥିଲେ। ପୁନଃ ବିଶ୍ରୁୟତಂ, ପୁଣି ଥରେ ଶୁଣିନିଅ। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ସୁସଜ୍ଜିତ କକ୍ଷ ମଧ୍ୟକୁ ନତମସ୍ତକ ହୋଇ ପ୍ରବେଶ କରୁଥିଲା ସମୟରେ ସହଧର୍ମିଣୀ ସୀତା ଦେଖିଲେ ରାମଚନ୍ଦ୍ରଙ୍କର ମନର ଦୁଃଖ ଭାବକୁ ଦେଖି ସୀତା ଭୟଭୀତ ହେଇଗଲେ। ତେଣୁ ସୀତାଙ୍କ ସର୍ବାଙ୍ଗ କମ୍ପମାନ ହେଇଗଲା, ବେପମାନ ହେଇଗଲା। ଏବଂ ସେ କ'ଣ ଲକ୍ଷ୍ୟ କଲେ ନା ଦେଖିଲେ ତାଙ୍କ ସ୍ୱାମୀ ଚିନ୍ତାରେ ବ୍ୟାକୁଳିତ, ଚିନ୍ତାରେ ଭରପୁର ହେଇଯାଇଛନ୍ତି ଏବଂ ତାଙ୍କ ମୁଖମଣ୍ଡଳ ମଳିନ ଦିଶୁଛି। ଏଇଭଳି ଭାବରେ ସୀତା ହଠାତ୍ ଉଠି ନିଜର ପରମେଶ୍ୱର ପତି ମର୍ଯ୍ୟାଦା ପୁରୁଷ ରଘୁକୁଳ ତିଳକ ରାମଚନ୍ଦ୍ରଙ୍କୁ ଦେଖିଛନ୍ତି। ଅପଶ୍ୟାତ ଶୋକ ସନ୍ତପ୍ତಂ ଚିନ୍ତା ବ୍ୟାକୁଳିତ ଇନ୍ଦ୍ରିୟಂ, ଚିନ୍ତା ବ୍ୟାକୁଳିତାନି ଇନ୍ଦ୍ରିୟାଣି, ଚିନ୍ତା ବ୍ୟାକୁଳିତାନି ଇନ୍ଦ୍ରିୟାଣି ଯସ୍ୟ, ଚିନ୍ତା ବ୍ୟାକୁଳିତାନି ଇନ୍ଦ୍ରିୟାଣି ଯସ୍ୟ, ବହୁବ୍ରୀହି ସମାସ। ଚିନ୍ତାରେ ବ୍ୟାକୁଳିତ ଇନ୍ଦ୍ରିୟ ଯାହାର, ମର୍ଯ୍ୟାଦା ପୁରୁଷଙ୍କର ଚିନ୍ତା ବ୍ୟାକୁଳିତାନି ଇନ୍ଦ୍ରିୟାଣି। ଏହାପରେ ସୀତା ରାମଚନ୍ଦ୍ରଙ୍କର ଏଇଭଳି ଅବସ୍ଥା ଦେଖି ଭୟରେ କମ୍ପିଛନ୍ତି, ଉଠିଛନ୍ତି, ଦେଖିଛନ୍ତି ରାମ ଅତ୍ୟନ୍ତ ବ୍ୟାକୁଳ ଏବଂ ଶୋକ ସନ୍ତପ୍ତ ହେଇଛନ୍ତି ବା ଶୋକରେ ସନ୍ତପ୍ତ ହେଇଛନ୍ତି, ଦୁଃଖରେ ଭରାକ୍ରାନ୍ତ ହେଇଛନ୍ତି। ଏତିକି ଇଏ ଗଲା 2 ନମ୍ବର ଶ୍ଲୋକର କଥା। ବର୍ତ୍ତମାନ ସୀତା ଜାଣିନାହାନ୍ତି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଏଭଳି ଦୁର୍ଦ୍ଦଶା କାହିଁକି, ଯାହାଙ୍କ ମୁଖବର୍ଣ୍ଣ ଆଜି ଏଭଳି କାହିଁକି ଦେଖାଯାଉଛି, ଚିନ୍ତାରେ ଇନ୍ଦ୍ରିୟ ଗୁଡ଼ିକ ବ୍ୟାକୁଳିତ ହେଇଛନ୍ତି କାହିଁକି, ସୀତା ଜାଣିନାହାନ୍ତି। ତତ୍ପରବର୍ତ୍ତୀ ପର୍ଯ୍ୟାୟରେ ସୀତାଙ୍କୁ ରାମଚନ୍ଦ୍ର ଦେଖିଲା ପରେ ତାଙ୍କର କ'ଣ ହେଇଛି ତାହା ବାଲ୍ମୀକି ଅତି ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି। ଏଇ ଗୋଟିଏ ଶ୍ଲୋକ ଆଜି ତମ ପାଇଁ ଦବା, ତାପରେ ଅନ୍ୟ ଶ୍ଲୋକ କଥା ଦେଖିବା। 3 ନମ୍ବର ଶ୍ଲୋକ ବିଷୟରେ ବର୍ତ୍ତମାନ ଆଲୋଚନା କରିବା। 3 ନମ୍ବର ଶ୍ଲୋକ ହେଲା ତାଂ ଦୃଷ୍ଟ୍ୱା, ତାଂ ଦୃଷ୍ଟ୍ୱା, ତାଂ ମାନେ ସୀତାଂ, କର୍ମଣି ଦ୍ୱିତୀୟା। ତାଂ ଦୃଷ୍ଟ୍ୱା, ସୀତାଂ ଦୃଷ୍ଟ୍ୱା କହ ରାମଚନ୍ଦ୍ର ସ ହି ଧର୍ମାତ୍ମା, ସ ଧର୍ମାତ୍ମା, ଧର୍ମେ ଆତ୍ମା ଯସ୍ୟ, ଧର୍ମେ ଆତ୍ମା ଯସ୍ୟ, ବହୁବ୍ରୀହି ସମାସ। ଧର୍ମରେ ଆତ୍ମା ଯାହାର, ମର୍ଯ୍ୟାଦା ପୁରୁଷ ଧର୍ମବାନ ବ୍ୟକ୍ତି, ତେଣୁ ତାଙ୍କୁ ଧର୍ମାତ୍ମା ବୋଲି କୁହାଯାଇଛି। ତାଂ ଦୃଷ୍ଟ୍ୱା ସ ହି ଧର୍ମାତ୍ମା ନ ଶଶାକ ମନୋଗତଂ, ମନଃ ଗତଂ, ମନୋଗତଂ, ମନଃ ଗତଂ, ମନୋଗତ କିମ୍ ନା ଶୋକଂ, ଶୋକଂ ଇତି ଦୁଃଖଂ। ତାଂ ସୀତାଂ ଦୃଷ୍ଟ୍ୱା ଧର୍ମାତ୍ମା ରାମଚନ୍ଦ୍ର ମନଗତ ଦୁଃଖଂ, ମନରେ ଥିବା ଦୁଃଖକୁ ସହି ପାରିଲେ ନାହିଁ। ତାଂ ଦୃଷ୍ଟ୍ୱା ସହି ଧର୍ମାତ୍ମା ନ ଶଶାକ ଷୋଢୁଁ, ସହଯୁକ୍ତକ ତୁମୁନ୍ ସମାନେ ଷୋଢୁଁ, ସହ ତୁମୁନ ସୋଢ଼ୁಂ ସହିବାକୁ। ଜଣେ ମଣିଷ ଦୁଃଖରେ ଥାଏ, ସେ ଯେତେବେଳେ ତାର ଆତ୍ମୀୟ ଲୋକଙ୍କୁ ହଠାତ୍ ଦେଖିଦିଏ ତାର ଦୁଃଖ ବଢ଼ିଯାଏ। କାହିଁକି ନା ଆତ୍ମୀୟ ଲୋକଙ୍କ ସହିତ ସେ ଏଭଳି ଭାବରେ ସମ୍ପର୍କ ରଖିଥାଏ, ତାର ଦୁଃଖ ତାଙ୍କୁ ଦେଖିଲା ପରେ ଅନ୍ତରର ଦୁଃଖ ଦ୍ୱିଗୁଣିତ ହେଇଯାଏ। ତେଣୁ ତାಂ ଦୃଷ୍ଟ୍ୱା ସହି ଧର୍ମାତ୍ମା ନ ଶଶାକ, ଶଶାକ ଅର୍ଥ ସମର୍ଥ ଅର୍ଥରେ ଏଇଠି ହେଇଛି। ନ ଶଶାକ ମାନେ ଅସମର୍ଥ, ନ ଶଶାକ, ଶଶାକ ସମର୍ଥ, ଅସମର୍ଥ, ଅସମର୍ଥ ହେଇଗଲେ। ମନଃ ଗତଂ ମନୋଗତଂ ସମାସ ଲେଖିପାରିବ। ଏବେ ବହି ଟିକେ ଦେଖ। ତାଂ ଦୃଷ୍ଟ୍ୱା ସୀତାଙ୍କୁ ଦେଖି, ସହି ଧର୍ମାତ୍ମା ସେହି ଧର୍ମାତ୍ମା ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ମନୋଗତ ଶୋକଂ ସୋଢ଼ୁଂ ମନରେ ଥିବା ଦୁଃଖକୁ ସହିବାକୁ ନ ଶଶାକ ସମର୍ଥ ହେଲେ ନାହିଁ। ବିବୃତତାଙ୍ଗତ ତାହା ବଢ଼ିଗଲା ଏବଂ ସେ କିଛି କହିବାକୁ ଲାଗିଲେ। ତୃତୀୟ ପର୍ଯ୍ୟାୟ ବା 3 ନମ୍ବର ଶ୍ଲୋକରେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଯେତେବେଳେ ସୀତାଙ୍କୁ ଦେଖିଦେଲେ, ସୀତାଙ୍କର ତ ରାମଚନ୍ଦ୍ରଙ୍କୁ ଦେଖିଲା ପରେ ସେ ଯେଭଳି ଭାବରେ ବେପମାନା ହେଇଗଲେ, କମ୍ପମାନା ହେଇଗଲେ, ବର୍ତ୍ତମାନ ସୀତାଙ୍କୁ ଦେଖିଲା ପରେ ମର୍ଯ୍ୟାଦା ପୁରୁଷ ରଘୁକୁଳ ତିଳକ ରାଘବ ରାମଚନ୍ଦ୍ରଙ୍କର କ'ଣ ହେଇଛି ନା ତାಂ ଦୃଷ୍ଟ୍ୱା ସହି ଧର୍ମାତ୍ମା, ତାଙ୍କୁ ଦେଖି ସେହି ଧର୍ମାତ୍ମା ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ରାଘବ ନ ଶଶାକ ଶୋକଂ ମନୋଗତଂ, ନ ଶଶାକ ସହିପାରିଲେ ନାହିଁ। କ'ଣ ସହିପାରିଲେ ନାହିଁ? ମନୋଗତ ଶୋକଂ, ମନରେ ଥିବା ଦୁଃଖକୁ। ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ିଲା ପ୍ରାଣପ୍ରିୟା ସୀତାଙ୍କୁ ଦେଖିବା କ୍ଷଣି ରାମଚନ୍ଦ୍ରଙ୍କର ବିକଳ ଭାବ ଆହୁରି ବଢ଼ିଯାଇଛି। କହନ୍ତି ନିଜର ଆତ୍ମୀୟ ଲୋକଙ୍କୁ ଦେଖିଲେ ନିଜର ଦୁଃଖ ଭାଗ ଲାଘବ ହେଇଯାଏ। ରାମଚନ୍ଦ୍ର ପିତୃସତ୍ୟ ପାଳନ କରିବା ପାଇଁ ତତ୍ପର ହୋଇଥିଲେ ମଧ୍ୟ ହଠାତ୍ ଆସିଥିବା ଦୁଃଖକୁ ସେ ସହିପାରି ନାହାନ୍ତି। ତେଣୁ ତାଙ୍କର ଦୁଃଖ ଲାଘବ ହେବାର ସମ୍ଭାବନା ନାହିଁ। ତେଣୁ ରାମଚନ୍ଦ୍ର ନିଜର ଆତ୍ମୀୟ ଅତି ଅନ୍ତରଙ୍ଗ, ନିଜ ସହଧର୍ମିଣୀ, ନିଜର ସୁଖର ଦୁଃଖର ସାଥୀର ବନ୍ଧୁ ସୀତାଙ୍କୁ ଦେଖିଲା ପରେ ତାଙ୍କ ମନର ଦୁଃଖ ଏତେ ବଢ଼ିଗଲା, ନ ଶଶାକ, ସେ ଆଉ କିଛି ସହିପାରିଲେ ନାହିଁ, ଅସହିଷ୍ଣୁ ହେଇଗଲେ। ତାହା କିଭଳି ଅସହିଷ୍ଣୁ ହେଇଗଲେ ତାହା ଆସନ୍ତା ଶ୍ଲୋକରେ 4 ନମ୍ବର ଶ୍ଲୋକରେ ବାଲ୍ମୀକି ବର୍ଣ୍ଣନା କରିଛନ୍ତି। ଏଇ ଗୋଟିଏ ଶ୍ଲୋକ 4 ନମ୍ବରଟି କରିଦେବା, ତାପରେ ବନ୍ଦ କରିବା।